ଏମାନଙ୍କୁ ଯେତେ କହିଲେ ମୋ କଥା ଶୁଣୁନାହାନ୍ତି, ପଳଉଛନ୍ତି ଆମକୁ ଛାଡ଼ିକି। ସିଧି ପଳେଇବୁ? ବ୍ରସ୍ ନେଇଛ ନହେଲେ? କ୍ରିମ୍ ରଖିନି। ଏଠି ରୋଷେଇ ଘରେ ମୁଁ ଭଜା ଭାଜୁଛି। ସେମାନେ ତ ଖାଇକି ଯିବେନି କି ରୁଟି ଖାଇଛନ୍ତି, ଆଉ ଆମେ ଦିନ ବେଳେ ଯାହା ଖାଇବୁ। ଦେଖ କେତେ ବେଗ ତମେ ନେଉଛ। ବର୍ଷା ରହିବ ବୋଧେ ନା?
ଜୋତାଟା ଗାଡି ଆଗରେ ପକା, ସେଠି କଣ ପୁରଉଛୁ ବା ମୂର୍ଖ। ତିନିଟା ଜୋତା ନେଇଛି, ମୁଁ କହିଲି ସ୍ଲିପରଟା ନେ। ଫୋନ ନମ୍ବରଟା ଦେଇଛ ନା? କବାଟଟା ଦବୁନି ଟିକେ ସମୟ ପରେ।
ନା, ମୁଁ ଜାଣିନି। ସାଙ୍ଗେ ସାଙ୍ଗେ ଦିଅନ୍ତି।
ଇଲୋ, ଇଏ ନେଇଯା।
ଆଣ ଆଣ।
ଏଟା ଆକୁ ନେଇଯିମି?
ହଁ, ଆଣ।
ଡାକୁଛି।
ସେ ଯାଉନୁ, ମତେ ଧମକଉଛି।
ବାବା ନାଇଁ, ସେ ଯିବନି। ହଁ।
ତନ୍ଦିକି ପଳେଇଲେ ମୁଁ ତନ୍ଦିକି ପଛେ ବସିବି, ତନ୍ଦିକି ପଳେଇଲେ ମୁଁ ଆଗକୁ ପଳେଇବି, ହେଲା।
ଆଚ୍ଛା, କାଲି
ବାବା। ବାଲୋ।
ଛାଡ଼ ତାକୁ, ଛାଡ଼, ଛାଡ଼। ସେ ଯୋଉ ଚିତ୍କାର।
ରହ, କାନ୍ଦେନି। କାନ୍ଦେନା। ପଳେଇଲା, ତୁ କାଇଁ ଏତେ କାନ୍ଦୁଛୁ? ଏ ଆଇ, ଗାଧେଇ ପଡ଼ିବୁ, ଚାଲେ। ଗାଧେଇବୁ ନା? ମତେ ମାରୁଛି ଲୋ ଖାଲିଟାରେ। ଚାଲେ, ଗାଧେଇ ପଡ଼ିବୁ, ଚାଲ। ମୁଁ ଗାଧେଇ ଦେବି ମୋ ଧନକୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rozy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ବହୁତ ଦିନ ହେଲା ତ ଭିଡ଼ିଓ ଆଉ ମାନେ ଅପଲୋଡ଼ କରିନଥିଲି, କାରଣ ଟାଇମ୍ ତ ଜମାରୁ ବି ହୁଏନି। ଛୁଆ କାମ, ଘର କାମ, ଏମିତି ସବୁ ଟାଇମ୍ ହୁଏନି। ଆଉ ବି ଏଇ ଯେଉଁ ଗରମକୁ ବି ଇଚ୍ଛା ବି ଆଉ ହେଉନି ଆଉ ଭିଡ଼ିଓ ବନେଇବା ପାଇଁ। ଭ୍ୟୁ ଯେମିତି କମିଲା ଆଉ ଭ୍ୟୁ ବଢ଼ିଲାନି, ସେଥିପାଇଁ ମୋର ଆଉ ଇଣ୍ଟରେଷ୍ଟ ବି ହେଲାନି। ତଥାପି ଆଜି ଭାବିଲି ଟିକେ ଭିଡ଼ିଓ ବନେଇ ଦେବା ବୋଲି। ଏଇଟା ତ ଗୋଟେ ନିଶା ଭଳିଆ ହେଇଯାଇଥାଏ, କାରଣ ଦିନେ ଭିଡ଼ିଓ ନଦେଲେ ବି ଭଲ ଲାଗେନି। ଆଉ ଆଜି ତ ଆମ ଘରୁ ଦେଖିଲେ ସମସ୍ତେ ପଳେଇଲେ, ଯା, ଦିଅର, ମୋ ଝିଅ ତାର ଗଲା ତା ମାମୁଁ ଘରକୁ, ଆଉ ଏମାନେ ସବୁ ତାଙ୍କ ମା ମାନେ ମୋ ଯା ତା ବାପ ଘରକୁ ଗଲା। ଆଉ ଆମେ ଜମା ଘରେ ଜମା ତିନି ଜଣ, ଶାଶୁ, ମୁଁ ଆଉ ହଜବେଣ୍ଡ। ଆଉ ୟସ୍ ତ ତାର କାନ୍ଦି କାନ୍ଦିକିନା ରହିଲା, ସିଏ ଗଲାନି। ଆଉ ତୁ କାନ୍ଦି କାନ୍ଦିକି ତାକୁ ମୁଁ ବୁଝେଇ ବୁଝାକି ଏବେ ସିଏ ତାର ଗାଧଉଛି। ଏଇଠି ଦେଖନ୍ତୁ, ତାକୁ ମୁଁ ପାଣିରେ ବସେଇଦେଲି। ମୁଁ କିନ୍ତୁ ଗାଧଉଥା, ସେ ଟିକେ ପାଣି ଦେଖିଲେ ଆଉ ଏତେ କାନ୍ଦ କଟା କରେନି। ଆଉ ତାର ସେଠି ତାକୁ ଭୁଲେଇ ଦେଲି, ସେ ଗାଧଉଛି। ନହେଲେ ବି ଏଇନା କାନ୍ଦିଥାନ୍ତା ଯେ ଆଉ ତାକୁ ଅସମ୍ଭାଳ ହେଇଥାନ୍ତା ରଖିବା ପାଇଁ। ଆଉ ମୁଁ ବି ଭାବୁଛି ସେମାନେ ତ ପଳେଇଲେ, ଆଉ ଇଏ କେମିତି ରହିବ ବୋଲି। ଆଉ ଯାହା ବି ହେଲେ ତାକୁ ତ ମୁଁ ରଖିବି। ଆଉ ପ୍ଲିଜ୍ ସାଙ୍ଗମାନେ, ଟିକେ ହେଲେ ସପୋର୍ଟ ହିଁ କରନ୍ତୁ, ମୁଁ କେମିତି ଟିକେ ଆଗକୁ ବଢ଼ିପାରେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋର ନିହାତି ଦରକାର, ଆଉ ଯାହାକି ମୋତେ ଆଗକୁ ଯିବା ପାଇଁ ମାନେ ସାହସ ଦେବ। ଆଉ ଏ ରୋଷେଇ ତ ସେମାନେ ତ ଖାଇକି ଗଲେନି, ଆଉ ମୁଁ ତ ଖାଲି ଡାଲମା ଆଉ ଭଜା ଆଉ ଏମିତି କରିଦେଇଥିଲି। ସେମାନେ ଯେହେତୁ ଖାଇଲେନି, ଆମେ ତିନି ଜଣ, ଆଉ କିଏ ପଖାଳ ଖାଇବୁ, କିଏ ଗରମ ଖାଇବେ। ଆଉ ବେଶୀ କିଛି ଆଇଟମ୍ କଲିନି, ଖାଲି ଡାଲମା ଆଉ ଭଜା, ପୋଟଳ ଆଳୁ ଏମିତି ଭାଜି ଦେଇଛି। ଆଉ ଅଣ୍ଡା ବି ଭାଜିଦେବି। ଆମେ ଖାଇବୁ, ରବିବାର ତ, ଆଉ ଖାଇବୁ। ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ଦେଖ।
କେତେ ଗାଧଉଛୁ ବେ? ଆହୁରି ଗାଧେଇବୁ? ଗାଧା, କିଏ ମନା କରୁଛି ଆଉ?
ସେ ତାର ଏଠି ଗାଧେଇବାରେ ପୁରା ବ୍ୟସ୍ତ। ସାଙ୍ଗମାନେ ଦେଖନ୍ତୁ, ମୋ ୟଶ ନା ପାଉଡ଼ର ଗୁଡ଼ା ସବୁ ବିଞ୍ଚିଦେଲା। ଏଇଠି ଦେଖନ୍ତୁ, ସେ ସବୁ ପାଉଡ଼ର ବିଞ୍ଚିବାରେ ବ୍ୟସ୍ତ, ଖାଇସାରିଲାଣି। ଆଉ ଏଠି ତାକୁ ସବୁ ମୁଁ ସଜବାଜ କରିଦେଇଛି। ଦେଖିବେ ସିଏ ଆମ ୟଶରାଜ କେମିତି କେତେ ପାଠ ପଢ଼ିଲାଣି କହିବ। ଏ ଧନ, ABCD ଡାକିଦେଲୁ ବଡ଼ ପାଟିରେ। ଏ ବି, ହଁ, ତାପରେ ହଁ ହଁ, ଇ ଇ, ତାପରେ ଏଫ୍। ଏ ଜି କୁଆଡ଼େ ଯିବ? G H I J। ଏ ଧନ, ଏଇ ଯୋଉ କାକି ଦିଦି ହେରିକା କୁଆଡ଼େ ଗଲେ ଲୋ ସବୁ? କୁଆଡ଼େ? ମାମୁଁ ଘର ପଳେଇଲେ। କ ଯାଆନ୍ତୁ, ଆଉ ନ ଆସନ୍ତୁ। ଧନ, ମାମୁଁ ଘର ପଳେଇଲେ, ତୁ ଯିବୁ ନା? ଆମ ୟଶକୁ ତ ଆର ମାସ 26ରେ, ମାନେ ମେ 26ରେ ତାକୁ 2 ପୁରିକି 3 ଚାଲିଯିବ, 3 ଚାଲିବ, 3 ବର୍ଷ। ଆଉ ତାର ତ ଖାଇସାରିଲାଣି ଏବେ, ଆଉ ଏ ବସିଛି। ଶୋଇଥିଲା ତ ସକାଳୁ, ଆଉ ଏବେ ଶୋଇବନି। ଆମେ ଯାଉଛୁ ଖିଆପିଆ ଟିକେ କରିବୁ। ସେ ତାର ଏଠି ବସିକି ତାର ଖେଳେ ନେଇ ତ, ଖାଲି ଦୁଷ୍ଟ ହୁଏ। ୟଶ ଧନ, ଟିକେ ABCD ଆଉ ଟିକେ ଡାକିଦେ, ଶୁଣିବେ। ହଁ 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 ହୁଁ ହଁ ହଁ। ଆଉ ତାପରେ ସେ ପାଉଡ଼ର ଗୁଡ଼ା ପକେଇକି କ'ଣ କରୁଛୁ ସବୁ? କ'ଣ କରୁଛୁ? ଆଁ, ଆଉ ବା କୁଆଡ଼େ ଯାଇଛନ୍ତି? କୁଆଡ଼େ? କାମ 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 ନା କୁଆଡ଼େ? ମାମୁଁ ଘରେ କିଏ କିଏ ଅଛନ୍ତି ଲୋ? ଆଉ କିଏ? ଆଉ କିଏ ମାମୁଁ ଘରେ ଅଛନ୍ତି? ମାମୁଁ ଘରେ ଆଉ କିଏ ଅଛି କହନି? ଆଉ କିଏ? ଆଉ କିଏ ଅଛି ଲୋ? ବାବୁଆ କ'ଣ ବେ? ଆଉ କିଏ କିଏ ସବୁ ଅଛନ୍ତି କହ। ହୁଁ, ମାମୁଁ, ମାମୁଁ, ମାଇଁ, ଭାଇ, ଅଜା। ଧନ, ତୋତେ ଆଇସ୍କ୍ରିମ୍ କିଏ ଦିଅନ୍ତି ଲୋ? କିଏ ଆଇସ୍କ୍ରିମ୍ ଦିଏ? ଆପା। ଆଉ କେହି ଦିଅନ୍ତି ନାହିଁ? ଆଉ କେହି ଦିଅନ୍ତି ନାହିଁ? ଟିକେ ହସିଦେନି, ଟିକେ ହସିଦେ, ବଢ଼ିଆ ହସଟା ହସିଦେ। ଇ ୟା କାଇଁ ହସ? ଏମିତି କ'ଣ ହସୁଛୁ? ଇହି। ଆଉ ତୋ ମା କୁଆଡ଼େ ଯାଇଛି? ତୋ ମା, ତୋ ମା କୁଆଡ଼େ ଯାଇଛି କହୁନୁ? ଧନ, ଗୋଟେ ଡ୍ୟାନ୍ସ କରନି ଟିକେ, ଗୋଟେ ଡ୍ୟାନ୍ସ କରିଦେନି, ଡ୍ୟାନ୍ସ କରିଦେଲି। ହଉ, ତୁ ତୋର ଖେଳୁଥା, ଆମେ ଯାଉଛୁ ଖାଇବୁ। ଏବେ ତ ସାଙ୍ଗମାନେ ଆସିଲି, ଆଉ ଏଠି ତ ଖିଆପିଆ ସବୁ ସରିଲା, ବାସନ ସବୁ ଅଛି, ଏବେ ମାଜିବି। ମାଜି ମୁଜାକି ଏରା ସବୁ ଗ୍ୟାସ୍ ପାଖ ସବୁ କ୍ଲିନ୍ କରିବି। ଆଉ ଭଜା ତ ବଳି ଯାଇଛି, ଭଜା ଅଛି ଆଉ ଡାଲମା ବି ଅଛି। ଆଉ ରାତିକି ଆଉ କିଛି କରିବାକୁ ପଡ଼ିବନି। ଆଉ ଇଏ ତ ତାଙ୍କର ଯିବେ, ଭୋଜି ଅଛି, ବାହାଘର ରିସେପସନ୍ ତାଙ୍କ ସାଙ୍ଗର, ତାଙ୍କ ଭୋଜି ଅଛି, ସେ ରାତିରେ ପଳେଇବେ।
ଆଉ ମୁଁ ଏରା ସବୁ ମାଜିକି ସବୁ କାମ ସାରିକି ଯିବି, ଟିକେ ଶୋଇବି। ଆଉ ଛାତ ଉପରେ ବି ବହୁତ କପଡ଼ା ଶୁଖୁଛି, ତାକୁ ଆଣିବି। ଆଣି ସାରିଲେ ଆଉ କିଛି କାମ ନାହିଁ, ୟସ୍କୁ ଧରିକି ଶୋଇବି। ଆଉ ଚାଲନ୍ତୁ, ମୁଁ ଏ କାମ ସବୁ ସାରିଦିଏ, ତାପରେ ଭାବୁଛି ଭିଡ଼ିଓ ଟିକେ ଏଣ୍ଡ କରିଦେବି, କାରଣ ମୋର ମାନେ ନାହିଁ ବାଲାନ୍ସ ସେତିକି ଯିବନି, ଭିଡ଼ିଓ ବଡ଼ ହେଇଗଲେ ଆଉ ଯିବନି। ଆଉ ସେଥିପାଇଁ ଆଉ ଭିଡ଼ିଓ ବନେଇବିନି, ଏଇଠୁ ଏଣ୍ଡ କରିବି। ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ତାହେଲେ ଚାଲନ୍ତୁ, ରହୁଛି, ନମସ୍କାର,